ବସ୍ତିରେ ଗଢ଼ି ଉଠିଛି ଆମ ଚାଟଶାଳୀ। ପୁରୀ ସହରର କିଛି ଉଚ୍ଚଶିକ୍ଷିତ ଯୁବ ସ୍ୱେଚ୍ଛାସେବୀଙ୍କ ପ୍ରଚେଷ୍ଟାରେ ପେଣ୍ଠକଟା ଧୋବାଘାଲ ବସ୍ତିରେ ଗଢ଼ି ଉଠିଛି ଆମ ଚାଟଶାଳୀ। ସହର ଭିତରେ ଏହି ଚାଟଶାଳୀରେ ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ କୁନି କୁନି ବସ୍ତି ପିଲା ପ୍ରସ୍ତୁତ କରିଛନ୍ତି ପଞ୍ଚଗବ୍ୟ ରାକ୍ଷୀ। ଜୈବିକ ରଙ୍ଗରେ ପ୍ରସ୍ତୁତ ଏହି ରାକ୍ଷୀ ଦ୍ୱାରା ପିଲାମାନଙ୍କୁ ଆତ୍ମନିର୍ଭରଶୀଳର ହେବା ପାଇଁ ତାଲିମ ମଧ୍ୟ ଦିଆଯାଉଛି। ତେବେ ଏହା ସହିତ ପରିବେଶ ଏବଂ ଗୋବଂଶ ସୁରକ୍ଷାର ବାର୍ତ୍ତା ବି ଦିଆଯାଇଛି। ଆମ ଚାଟଶାଳୀରେ ପଢୁଥିବା 72 ଜଣ କୁନି କୁନି ପିଲା ପ୍ରସ୍ତୁତ କରିଛନ୍ତି ପଞ୍ଚଗବ୍ୟ ରାକ୍ଷୀ। ଜୈବିକ ଏବଂ ପାଣି ରଙ୍ଗ ବ୍ୟବହାର କରି ପିଲାମାନେ ନିଜ ଖୁସି ଏବଂ ଜ୍ଞାନରେ ତିଆରି କରିଛନ୍ତି ଇକୋ ଫ୍ରେଣ୍ଡଲି ରାକ୍ଷୀ। ଏଥିରେ ଦେଶୀ ଗାଈର ଗୋବର, ଗୋମୂତ୍ର, ଦୁଗ୍ଧ, ଦହିର ମିଶ୍ରଣ କରି ଏହାକୁ ବାନ୍ଧି ରଖିବା ପାଇଁ ମୁଲତାନୀ ମାଟି ଏବଂ ଔଷଧୀୟ ବୃକ୍ଷ ତୁଳସୀ ଏବଂ ବିଭିନ୍ନ ଫୁଲ ଓ ପନିପରିବାର ମଞ୍ଜି ରହିଛି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ପିଲାମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି, ଏମାନେ କେମିତି ମୁଖ୍ୟ ସ୍ରୋତକୁ ଫେରିବେ। ତା ସହିତ କେବଳ ତ ଏଜୁକେସନ୍ ଦେଇଦେଲେ ହେବନି, ତା ସହିତ ଏଇଟା ଆମର ସେମାନେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ। କାରଣ ସେମାନେ ବି ଯେଉଁ ମୁଖ୍ୟ ଷ୍ଟ୍ରିମ୍ରୁ ଦୂରେଇକି ରହୁଛନ୍ତି, କେବଳ ତା ପାଇଁ ମଧ୍ୟ ଆମର ମୁଖ୍ୟ ହେଲା ଅର୍ଥର ଅଭାବ। ତେଣୁ ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ ଜାରି ରଖିଛୁ କି ସେମାନେ କେମିତି ଆତ୍ମନିର୍ଭରଶୀଳ କରିପାରିବୁ ଏବଂ ସେମାନେ ଭବିଷ୍ୟତରେ ଯେମିତି ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ, କିଛି ନିଜେ ନିଜେ କରିପାରିବେ। ସେଥିପାଇଁ ବେଳେବେଳେ ଆମେ କିଛି ତାଲିମ ଦିଆଯାଉଛି ଆତ୍ମନିର୍ଭରଶୀଳ ପାଇଁ। ଯେମିତିକି ଆ ପୂର୍ବରୁ ମଧ୍ୟ ଗୋଟେ ପଞ୍ଚଗବ୍ୟ ଦୀପ ଦିଆଯାଇଥିଲା, ଯେଉଁଟାକି ଦୀପାବଳି ଟାଇମ୍ରେ ପିଲାମାନେ କରିଥିଲେ। ଏବେ ଏଇଟା ଦ୍ୱିତୀୟ ଇଏ କରାଯାଇଛି ରାକ୍ଷୀ। ଏହାଦ୍ୱାରା ଆମେ ଭାବୁଛୁ ପିଲାମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ନିଜକୁ ଆତ୍ମନିର୍ଭରଶୀଳ କରିପାରିବେ।
ପଞ୍ଚଗବ୍ୟରେ ପାଞ୍ଚଟି ତତ୍ତ୍ୱରେ ଗୋମାତା ମୂତ୍ର, ଗୋବର, ଘିଅ, ଦହି, କ୍ଷୀର ଆଉ ତାକୁ ବାନ୍ଧି ରଖିବା ପାଇଁ ମୁଲତାନ ମାଟି ଆଉ କିଛି ଔଷଧୀୟ ମଞ୍ଜି, ଯେମିତିକି ଦୁର୍ଲଭା, ତୁଳସୀ ଆଉ କିଛି ପରିବା ମଞ୍ଜି। ସନ୍ତୋଷ ସାର୍, ଚନ୍ଦନ ସାର୍, ସନ୍ଧ୍ୟା ଦି ଏ ସମସ୍ତେ ଶିଖେଇଛନ୍ତି। ଏଇ ରାକ୍ଷୀ ପିନ୍ଧିଲେ ଯେ ଭାଇମାନଙ୍କୁ ଭଲ ଆଉ ବି ପରିବେଶ ସୁରକ୍ଷା ଆଉ ଗାଈମାନଙ୍କୁ ସୁରକ୍ଷା। ଏଇଟା ବି ପିନ୍ଧିଲେ ଯଦି ଫୋପାଡ଼ି ଦେଲୁ ମାଟିରେ, ଏଇଟା ଗୋଟେ ଖତ ହେଇକି ଗୋଟିଏ ଗଛ ଉଠିଯାଏ।
ଷଷ୍ଠ ଶ୍ରେଣୀ ପଢ଼େ, ପୋଲିସ ନୋଡାଲ ହାଇସ୍କୁଲ, ଅନ୍ୱେଷଣ ଚାଟଶାଳୀ। ଭଲ ପଢ଼ା ହେଉଛି। ଭାଇମାନଙ୍କୁ ପିନ୍ଧିବା ପାଇଁ ସାର୍ ଦିଦିମାନେ ଶିଖେଇଲେ। ଗୋମାତାଙ୍କର କ୍ଷୀର, ଦହି, ଗୋବର, ଗୋମୂତ୍ର, ଏଇ ପାଞ୍ଚଟି ତତ୍ତ୍ୱରେ ଆମେ ତିଆରି କରୁ।